ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି। କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ହେଉଛି, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରୁହନ୍ତୁ।
ବଢୁଛି କରୋନା ମାମଲା। ରାଜ୍ୟରେ ପ୍ରତିଦିନ ବାହାରୁଛନ୍ତି ରୋଗୀ। ଆଜି 2 ସନ୍ଦିଗ୍ଧ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲାଣି 8। ଖୋର୍ଦ୍ଧାରୁ 6, କଟକ ଜିଲ୍ଲାରୁ 2। ଜଣଙ୍କ RT-PCR ରିପୋର୍ଟକୁ ଅପେକ୍ଷା। କେନ୍ଦ୍ର ଏଯାଏ ଜାରି କରିନି ମାର୍ଗଦର୍ଶିକା। ରାଜ୍ୟମାନଙ୍କୁ କିନ୍ତୁ ଦିଆଯାଇଛି ମନିଟରିଂ ନିର୍ଦ୍ଦେଶ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2710, ଆଉ 4 ମୃତ୍ୟୁ।
अलग अलग IEC campaign design କରୁଛୁ, କ୍ୟୁରେଟ୍ କରୁଛୁ। We will be able to make an impact.
ସେମାନେ ଯେଉଁ ଭ୍ରମାତ୍ମକ ପନ୍ଥା ୟୁଜ୍ କରିକିରି ସେମାନେ ଲୋକମାନଙ୍କୁ ଟବାକୋ ପ୍ରତି ଆଟ୍ରାକ୍ସନ୍ କରୁଛନ୍ତି, ଆମେ ତା ପ୍ରତିରୋଧ କରିବୁ।
ସମସ୍ତେ ଆଚମ୍ବିତ, ପୁରୁଷଙ୍କ କମୁଛି, ମହିଳାଙ୍କ ବଢୁଛି ଅଭ୍ୟାସ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ, ଓଡ଼ିଶାରେ ବଢୁଛି ତମାଖୁ ସେବନ। ମହିଳାଙ୍କ କ୍ଷେତ୍ରରେ 8.7% ବୃଦ୍ଧି। ତଥ୍ୟ ପାଇଲା ପରେ ଭାଙ୍ଗିଲା ସରକାରଙ୍କ ନିଦ। ଏଣିକି କଡ଼ାକଡ଼ି ଅନୁପାଳନ ହେବ କୋଟପା ଆଇନ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ କରାଯିବ ସଚେତନତା।
ବିସ୍ଫୋରକ ସାମଗ୍ରୀ ନେଲାବେଳେ ମାଲିକମାନେ, ଅଥରିଟି ମାନେ ଯେଉଁଭଳି ଭାବରେ ନେବା କଥା ଯେଉଁ ରାସ୍ତାରେ ତାକୁ ନେଉନାହାନ୍ତି।
ପ୍ରପର ଇନଭେଷ୍ଟିଗେସନ ପୋଲିସଙ୍କ ମାଧ୍ୟମରେ ଦରକାର।
ବାରୁଦ ଲୁଟ୍ ଘଟଣାରେ ପୋଲିସର ଛାନଭିନ ଜାରି। ସୁନ୍ଦରଗଡ଼ କେ ବଲାଙ୍ଗ ଜଙ୍ଗଲର ଚପା ଚପା ଚାଲିଛି ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ସହ ଯବାନଙ୍କ କମ୍ବିଂ ଅପରେସନ। ଏସ୍ଆଇଟି ଓ ଖଣି ବିଭାଗର ବି ତଦନ୍ତ ଜାରି। ଗୋଦାମ ମାଲିକ କର୍ମଚାରୀଙ୍କୁ ପଚରାଉଚରା। ଗତକାଲି 1 କ୍ୱିଣ୍ଟାଲରୁ ଅଧିକ ବିସ୍ଫୋରକ ହୋଇଥିଲା ଜବତ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତବର୍ଷର ଓଡ଼ିଶା 5 ନମ୍ବର ରାଜ୍ୟ ଭିତରେ ରହିବ।
ବିଜେପି ସରକାରଙ୍କ ପଛଘୁଞ୍ଚା। ଓଡ଼ିଶାକୁ ଦେଶର 1 ନମ୍ବର ନୁହେଁ, 5 ନମ୍ବର ରାଜ୍ୟ କରିବ ବିଜେପି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବୟାନ ଖୋଲିଦେଲା ବିଜେପିର ଅସଲ ଚେହେରା। ଅଚାନକ କାହିଁକି ବଦଳିଲା ଲକ୍ଷ୍ୟ, ଉଠିଲା ପ୍ରଶ୍ନ। ବିଜେପି ଆସିବା ଦିନରୁ କମିଛି କେନ୍ଦ୍ର ଅନୁଦାନ, ବିକାଶ କାମ ଠପ୍, ବର୍ଷିଲେ ବିଜେଡି ଓ କଂଗ୍ରେସ।
ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଗଲା, ତାହା ଆଶ୍ଚର୍ଯ୍ୟଜନକ।
ନିୟମ ଖିଲାପ କରି ରେରାରେ ନିଯୁକ୍ତି ଅଭିଯୋଗ। ରାଜ୍ୟ ସରକାରରେ ସଚିବ ନଥାଇ ମଧ୍ୟ ରାଜେନ୍ଦ୍ର ମିଶ୍ରଙ୍କୁ ସଦସ୍ୟ ଭାବେ ନିଯୁକ୍ତି। ଯୋଗ୍ୟତା ନଥାଇ ଚୟନ କରାଯାଇଥିବାରୁ ପ୍ରଶ୍ନ ଉଠାଇଲେ ବିଡିଏର ପୂର୍ବତନ ସଚିବ। ବିନା ଯୋଗ୍ୟତାରେ ନିଯୁକ୍ତି ହେଲେ ରାୟ ବି ହେବ ବେଆଇନ। ରେରାକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ।
ଟୋଟାଲ ଆମର ତାଙ୍କ ପାଖରୁ କ୍ୟାସ୍ ମିଳିଛି 2,56,29,299।
ଅବସର ନେଇ ଅଏସ୍ ପ୍ଲାନ୍ ଚୁରମାର, ଏଣିକି ଜେଲରେ କଟିବ ଦିନ। ଅବସର ନେବା ଦିନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଭୁବନେଶ୍ୱର ଆରଡିର କୁବେର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଗିରଫ। ସେପଟେ ଗତକାଲି ଫେରୱେଲ, ଆଜି ଭିଜିଲାନ୍ସ ରେଡ୍। ବ୍ରହ୍ମପୁର R&B ନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ଚଢ଼ଉ।
ସନ୍ଦେହ ହେଉଛି ଯେ ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି।
ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।
ନୟାଗଡ଼ରେ ଚାଞ୍ଚଲ୍ୟ। ରାତିରେ ଶୋଇଥିବା ବେଳେ ଅଘଟଣ। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କୁ ପୋଡ଼ି ହୋଇ ମୃତ୍ୟୁ। ସାମାନ୍ୟ ଆହତ ସ୍ତ୍ରୀ, ପୁଅଙ୍କର ହୋଇନି କିଛି କ୍ଷତି। ବଡ଼ ଭାଇ ଆଣିଲେ ହତ୍ୟା ଅଭିଯୋଗ। ବିଧିବଦ୍ଧ ତଦନ୍ତ ଦାବି। ଘଟଣା ପଛରେ ପରକୀୟା ପ୍ରେମ ଚର୍ଚ୍ଚା। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସ୍ତ୍ରୀ ଓ ପୁଅ ଅଟକ।
ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ ଆଜି ପରଠାରୁ, କାଲିଠାରୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି।
ଆସୁ ଆସୁ ଉଭେଇଗଲା, ସକ୍ରିୟ ନାହିଁ ମୌସୁମୀ। ଏବେ ବଡ଼ ବର୍ଷାର ନାହିଁ ସମ୍ଭାବନା। ଫେରିଲା ଗରମ ଓ ଗୁଳୁଗୁଳି। କାଲିଠୁ ବଢ଼ିବ ଖରା। ପାଣିପାଗ ବିଭାଗର ପୂର୍ବାନୁମାନ, ଦିନର ତାପମାତ୍ରା ବୃଦ୍ଧି ପାଇବ 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ୍। ତଥାପି କିଛି ଜିଲ୍ଲାରେ ବର୍ଷା ଆକଳନ। ଜାରି କରାଯାଇଛି ଆଲର୍ଟ। ହେଲେ ବଜ୍ରପାତ କି ଘଡ଼ଘଡ଼ିର ନାହିଁ ଆଶଙ୍କା।